ଅଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 67ତମ ବାର୍ଷିକ କ୍ରୀଡ଼ାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁଅଁର ପତାକା ଉତ୍ତୋଳନ କରି ଆନୁଷ୍ଠାନିକ ଭାବରେ ଶୁଭ ଉଦ୍ଘାଟନ କରିଥିଲେ। ବାର୍ଷିକ କ୍ରୀଡ଼ାରେ ବିଦ୍ୟାଳୟର 130 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କ୍ରୀଡ଼ା ଶିକ୍ଷକ ଗଦାଧର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ବାର୍ଷିକ କ୍ରୀଡ଼ାରେ ସରକାରୀ ଶିକ୍ଷକ ମନୋଜ କୁମାର ମହାନ୍ତି, ପଦ୍ମିନୀ ରାଣୀ ରାୟ ମହାପାତ୍ର, ଭକ୍ତହରି ରାୟ ମହାପାତ୍ର, ଭୋଳାନାଥ ବାସ୍କେ, ଭରତ ଚନ୍ଦ୍ର କାଣ୍ଡର, ଜନ୍ମେଜୟ ଶୁକ୍ଳ ପ୍ରମୁଖ ସହଯୋଗ କରିଥିଲେ।